Good evening. ଆଜି ଆମେ ପଢ଼ିବା ବଟ୍ ଦେର୍ ୱାଜ୍ ଠାରୁ ରହିଛି ହେଡ୍ ଟର୍ନ ଏତିକି ଯାଏଁ ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ ପାରାଗ୍ରାଫ 2ର ଏତିକି ପଢ଼ିଥିଲେ, ଏଇଠୁ ଏତିକି ଏଠି ପଢ଼ିଥିଲେ। ଗୋବିନ୍ଦ ମହାରଣା ରହିଛନ୍ତି, ତାଙ୍କ ଫ୍ୟାମିଲିରେ ବହୁତ ମେମ୍ବର ରହିଛନ୍ତି। ଯେମିତି କିଏ କିଏ? ତାଙ୍କର ତିନି ପୁଅ ଏବଂ ବଡ଼ ପୁଅ ଯେଉଁ ତାଙ୍କର ଫାର୍ଷ୍ଟ ସନ୍ ଯିଏ, ତାଙ୍କର କ'ଣ ଦୁଇଟି ଚିଲଡ୍ରେନ୍ ମଧ୍ୟ, ଟୁ ଚିଲଡ୍ରେନ୍ ମଧ୍ୟ ରହିଛନ୍ତି। ତେବେ ଫାର୍ଷ୍ଟ ଯିଏ ସନ୍ ରହିଛନ୍ତି, ସେ କ'ଣ କାମ କରନ୍ତି ନା ମହାନଦୀରେ ଶ୍ରିମ୍ପ, କାର୍ପ ମାନେ ଏପରି ଚିଙ୍ଗୁଡ଼ି ମାଛ, ଏପରି ସବୁ ମାଛ ଧରନ୍ତି। ଏବଂ ଯିଏ ସେକେଣ୍ଡ ସନ୍ ରହିଛି, ସେ ପେପର ମିଲ୍ରେ ରହିଛନ୍ତି। ଥାର୍ଡ଼ ସନ୍ ଯିଏକି ଯାହାର ଏଜ୍ କେବଳ 13 ଇୟର୍ସ, ସେ ଜଣେ ହିଁ ଆଇଡ଼ଲ୍ ମେକିଂରେ ଇଣ୍ଟରେଷ୍ଟ ଦେଖାନ୍ତି। ମାନେ ଗୋବିନ୍ଦ ଯାହା ଯେଉଁ କାର୍ଯ୍ୟ କରନ୍ତି ମୂର୍ତ୍ତି କାରିଗରୀ, ସେହି କାମରେ କିଏ ଇଣ୍ଟରେଷ୍ଟ ଦେଖାନ୍ତି ନା ତାଙ୍କର ଯିଏ ୟଙ୍ଗେଷ୍ଟ ସନ୍ ରହିଛି, ସେ ଜଣେ ହିଁ ସେହି କାର୍ଯ୍ୟ ପ୍ରତି ତାଙ୍କର ଆଗ୍ରହ ରହିଛି। ଏବଂ ଏତେ ବର୍ଷରେ ଯେଉଁ ଗୋବିନ୍ଦ ମହାରଣା ଏତେ ବର୍ଷରେ ମୂର୍ତ୍ତି ତିଆରି କରୁଥିଲେ ନା, ଏତେ ବର୍ଷ ତାଙ୍କର ଏମିତି ଏହି ବର୍ଷ ଯେଉଁ ନୂଆ ଏକ୍ସପିରିଏନ୍ସ ରହିଛି ଯେ ମୂର୍ତ୍ତିଟି ବାରମ୍ବାର ବିନା କାରଣରେ ଏପରି ଭାଙ୍ଗି ଯାଉଛି, ଏହି କାର୍ଯ୍ୟ, ଏ ଯେଉଁ ଘଟଣା ଘଟୁଛି, ତାଙ୍କୁ ଅଧିକ ଚିନ୍ତିତ କରିଛି। ତେବେ ସେ ପୁଣି ଭାବୁଛନ୍ତି, ସେ ତ ନିଜ ଏହି ମୂର୍ତ୍ତିରେ କିଛି ନୂଆ କିଛି ଚେଞ୍ଜ କରିନାହାନ୍ତି, ସମୟ ସହିତ ଯାହା ତାଳ ଦେଇ ଯାହା ଚେଞ୍ଜ କରିବାକୁ, ମାନେ ଯାହା ଚେଞ୍ଜ କରି ଯାହା ଯାହା ନୂଆ ସବୁ କଲର୍ ୟୁଜ୍ ହେଉଛି ବା ନୂଆ ପ୍ରକାର ମୂର୍ତ୍ତି ତିଆରି ହେଉଛି, ତାହା ଅନୁଯାୟୀ ସେ ସେପରି ତିଆରି କରୁଛନ୍ତି। ନିଜ ମନ ଇଚ୍ଛାରେ କୌଣସି ଚେଞ୍ଜେସ୍ କରିଦେଉନାହାନ୍ତି ମୂର୍ତ୍ତି ତିଆରିରେ। ତ ଆଜି ଦେଖିବା ଯେ ଯେଉଁ ୟଙ୍ଗେଷ୍ଟ ସନ୍ ରହିଛି ସବୁଠାରୁ, ସେ କ'ଣ କ'ଣ ତାଙ୍କୁ ସାହାଯ୍ୟ କରିପାରେ। ଯେହେତୁ ତାଙ୍କର ଜଣଙ୍କର ହିଁ ଇଣ୍ଟରେଷ୍ଟ ରହିଛି ମୂର୍ତ୍ତି ତିଆରି ପାଇଁ, ତ ସେ ଏହି କ୍ଷେତ୍ରରେ କ'ଣ ତାଙ୍କୁ ସାହାଯ୍ୟ କରିପାରୁଛନ୍ତି, ନିଜ ବାପାଙ୍କୁ କ'ଣ ସାହାଯ୍ୟ କରିପାରୁଛନ୍ତି କି, ସେଥିରେ ଦେଖିବା, ପଢ଼ିନେବା। But there was nothing flashy about this image of Ganesh he was at work on. Then why should this happen now? Or was it because the price of 250 rupees he had asked for was large and unreasonable sum for a 6-foot high image of Ganesh? He saw his youngest son Ranju come into the workroom and stare at the unfinished Ganesh. There, there it is happened again, the boy mumbled bitterly and flinched at the pain he saw in the old man's eyes. The image stood incomplete to one side of the room, facing the grilled window set into the northern wall. Cracks had started appearing at several places where the clay had dried. The straw skeleton of the image showed its forks through the mud where the trunk had torn. ଏବେ ଯାହା ଯାହା ହାର୍ଡ଼ ୱାର୍ଡ଼ ବା ନ୍ୟୁ ୱାର୍ଡ଼ ରହିଛି, ତାହା ଲେଖିବା। ପ୍ରଥମେ ରହିଛି ଫ୍ଲାସି, ଆଡ଼ମ୍ବର ପ୍ରଦର୍ଶୀ, ମାନେ ବେଶୀ ଚକମକ ଏମିତି ଜୋର, ମାନେ ବେଶୀ ଆଟ୍ରାକ୍ଟିଭ ହେଇଥିବ, ଆକର୍ଷଣୀୟ ହେଇଥିବ। ବିଟରଲି, କ୍ରୋଧରେ ରାଗିଯାଏ। ଫ୍ଲିଞ୍ଚ ମାନେ ଭୟଭୀତ ହେବା। ଫୋକ୍ସ, ଶାଖା ପ୍ରଶାଖା। ତ ବୁଝିବା ଏବେ। But there was nothing flashy about this image of Ganesh he was at work. କିନ୍ତୁ ଯେଉଁ ଗଣେଶ ମୂର୍ତ୍ତି ତିଆରି କରୁଥିଲେ ଗୋବିନ୍ଦ ମହାରଣା, ଯେଉଁ ମାନେ ଗଣେଶଙ୍କ ମୂର୍ତ୍ତି ତିଆରି କରୁଥିଲେ, ସେଥିରେ ଏମିତି କିଛି ମାନେ ବେଶୀ କିଛି ସେ ପରିବର୍ତ୍ତନ ଆଣିନାହାନ୍ତି, ବେଶୀ ଏତେ ଆଡ଼ମ୍ବରପୂର୍ଣ୍ଣ ବା ହେଇନି ଯେ ସେ ଭାବୁଛନ୍ତି ନିଶ୍ଚୟ କିଛି ଅନ୍ଧବିଶ୍ୱାସ ରହିଛି ଯେ ଭଗବାନ ରାଗିଛନ୍ତି, ସେଥିପାଇଁ ମୂର୍ତ୍ତି ଭାଙ୍ଗି ଯାଉଛି ବୋଲି। ତ ଏଠି ସେ ଭାବୁଛନ୍ତି ବୋଧେ ମୂର୍ତ୍ତିରେ କିଛି ଚେଞ୍ଜ ହେଇଛି, ମାନେ ବେଶୀ ମୁଁ କିଛି ଚେଞ୍ଜ କରିଦେଇଛି, ସେଥିପାଇଁ ବୋଧେ ଭଗବାନ ରାଗି ମୂର୍ତ୍ତିଟି ଭାଙ୍ଗି ଯାଉଛି ବୋଲି। ତ ସେ ଆଉଥରେ ପୁଣି ଭାବୁଛନ୍ତି, ସେ ତ ମାନେ ଗଣେଶଙ୍କ ମୂର୍ତ୍ତି ତ ଏତେ ବି ଫ୍ଲାସି, ମାନେ ଏତେ ବି ମାନେ ଏତେ ହାଇଲାଇଟ୍, ଏତେ ବି ବହୁତ ହି ମାନେ କିଛି ହାଇଲାଇଟ୍ ହେଲା ଭଳିଆ ତ ଏତେ ବି କିଛି ହେଇନି, ତ ଏମିତି ହେଉଛି କ'ଣ ପାଇଁ? Then why should this happen now? ତେବେ ଏହିପରି ଏବେ କାହିଁକି ହେଉଛି, ମାନେ ବାରମ୍ବାର ମୂର୍ତ୍ତିଟି ଭାଙ୍ଗିବାର କାରଣ କ'ଣ? Or was it because the price of 250 rupees he had asked for was a large and unreasonable sum for 6 foot high image of Ganesh? ନା ସେ ତାଙ୍କର ଯେଉଁ 6 ଫୁଟ, ମାନେ ଯେଉଁ ସେ ଗଣେଶ, ଯେଉଁ ଗଣେଶ ମୂର୍ତ୍ତି ଯେଉଁଠି ଥିଲା, ଯେଉଁଠି ସେ ତିଆରି କରୁଥିଲେ ଏବଂ ବାରମ୍ବାର ଭାଙ୍ଗୁଥିଲା, ତାହାର ଉଚ୍ଚତା କେତେ ଥିଲା ନା 6 ଫୁଟ ହାଇଟ୍। ତେବେ ସେଇ 6 ଫୁଟ ହାଇଟ୍ ଗଣେଶଙ୍କ ପାଇଁ ସେ କେତେ ଟଙ୍କା ନେଇଥିଲେ? 250, ମାନେ 250 ଟଙ୍କା ଯେଉଁ ସେ ନେଇଥିଲେ, ମାନେ ଚାର୍ଜ କରିଥିଲେ, ତାହା ବେଶୀ ଆମାଉଣ୍ଟ ହେଇଯାଉଛି କି ଗୋଟେ 6 ଫୁଟ ଗଣେଶଙ୍କ ମୂର୍ତ୍ତି ତିଆରି କରିବା ପାଇଁ? ସେ ଏଇ ବିଷୟରେ ଭାବୁଛନ୍ତି। ଆଉ ସେ କ'ଣ କହିଲେ ନା କ'ଣ ଦେଖିଲେ ନା, he saw his youngest son Ranju come into the workroom and stare at the unfinished Ganesh. ତ ତାଙ୍କର ୟଙ୍ଗେଷ୍ଟ ସନ୍ ଯିଏ ରହିଛି, ତାଙ୍କ ନାଁ ହେଉଛି ରଞ୍ଜୁ, RANJU। ତ ସେ ଜଣେ ହିଁ ଗଣେଶ ମାନେ ମୂର୍ତ୍ତି ତିଆରି କରିବାରେ ଇଚ୍ଛୁକ। ତାଙ୍କେ ବି ତାଙ୍କ ବାପାଙ୍କୁ ସପୋର୍ଟ କରନ୍ତି। ତେବେ ସେ ସେହି ରୁମ୍ରେ ତାଙ୍କର ଯେଉଁ ମୂର୍ତ୍ତି ତିଆରି ହୁଏ, ସେ ୱାର୍କ ରୁମ୍ ଯେଉଁ ରହିଛି, କାମ କରିବା ରୁମ୍ ରହିଛି, ସେ ସେଇ ରୁମ୍କୁ ପ୍ରବେଶ କଲେ, ମାନେ ଏଣ୍ଟ୍ରି କଲେ ଏବଂ ଦେଖିଲେ ସେହି ଗଣେଶ, ଯେଉଁ ଗଣେଶ ମୂର୍ତ୍ତିଟି ଅଧା ମାନେ ଫିନିଶ ସରିନାହିଁ, ଆହୁରି ଅଧା କାମ ହେଇଛି, ସେ ମୂର୍ତ୍ତିକୁ ଏମିତି ଚାହିଁବା, ଗୋଟେ ଲକ୍ଷ୍ୟରେ ଚାହିଁବା ଆରମ୍ଭ କଲେ। There it is happening again, the boy mumbled bitterly and flinched at the pain he saw in the old man's eye. ସେ ପୁଣି ଯେତେବେଳେ ଆସି ଦେଖିଲେ, ଗଣେଶ ମୂର୍ତ୍ତି ଦେଖିଲେ, କ'ଣ ଦେଖିଲେ ନା ଗଣେଶ ମୂର୍ତ୍ତିଟି ଭାଙ୍ଗି ଯାଇଛି। ତ ସେ ପୁଣି ଗୁଣୁ ଗୁଣୁ ହେଇକି କ'ଣ କହିଲେ ରାଗିଯାଇ, ଓ ଏଇଟା ତ ପୁଣି ଥରେ ହେଲା ଏମିତି, ମାନେ ପ୍ରଥମ ଥର ତ ମୂର୍ତ୍ତିଟି ଏପରି ଭାଙ୍ଗି ନାହିଁ, ଆଗରୁ ମଧ୍ୟ ଏମିତି ପ୍ରତିଦିନ ଭାଙ୍ଗି ଭାଙ୍ଗି ଯାଉଛି। ତେବେ ସେ ରାଗି ଏପରି ତାଙ୍କ ୟଙ୍ଗେଷ୍ଟ ରଞ୍ଜୁ କ'ଣ କହିଲା ନା ପୁଣି ଥରେ ଏମିତି ଭାଙ୍ଗିଗଲା। ଏହାପରେ କ'ଣ କହିଲା ନା ଫ୍ଲିଞ୍ଚ, ଫ୍ଲିଞ୍ଚ ମାନେ ଭୟଭୀତ ହେଇ ପଛକୁ ଘୁଞ୍ଚିଯିବା। ତ ସେ ତାଙ୍କ ବାପା କ'ଣ ଟେନସନ୍ ଅଛନ୍ତି କି ବାରମ୍ବାର ମୂର୍ତ୍ତିଟି କାହିଁ ଭାଙ୍ଗୁଛି, ଏଇ ଟେନସନ୍ ସେ ମାନେ ରଞ୍ଜୁ ତାଙ୍କ ବାପାଙ୍କ ଆଖିରେ ଦେଖି ସେ ପୁରା ଭୟଭୀତ ହୋଇ ପଛକୁ ଘୁଞ୍ଚିଗଲା। ସେ ନିଜେ କହିଲେ ଯେ ଏପରି ପୁଣି ହେଲା। ତାପରେ ନିଜ ବାପାଙ୍କ ଆଖିରେ ସେ ଭୟ ଦେଖିଲେ ଯେ ବାପା ଟେନସନ୍ ଅଛନ୍ତି ବୋଲି, ସେ ଦେଖି ସେ କ'ଣ ଅଧିକ ଭୟଭୀତ ହୋଇଗଲେ। The image stood incomplete to one side of the room, facing the grill window set into the northern wall. ତେବେ ଯେଉଁ ମୂର୍ତ୍ତିଟି ରହିଥିଲା ତାହା ଇନକମ୍ପ୍ଲିଟ୍ ହେଇ ମାନେ ସରିନାହିଁ, ଆହୁରି ଫିନିଶ ହେଇନି। କେଉଁଠି ଥିଲା? ୱାନ୍ ସାଇଡ଼୍ ଅଫ୍ ରୁମ୍, ରୁମ୍ର ଗୋଟେ ସାଇଡ଼୍ରେ ଝରକାର ଗ୍ରିଲ୍କୁ ମୁହଁ କରି ଉତ୍ତର ପଟ କାନ୍ଥରେ ରହିଛି। ସେ କ'ଣ ଉତ୍ତର ପଟ କାନ୍ଥରେ ଝରକା ଆଡ଼ୁ ମୁହଁ କରି ମୂର୍ତ୍ତିଟି ରହିଛି। ଏବଂ ଆଉ କ'ଣ ଦେଖିଲେ, ଆଉ କ'ଣ ଦେଖାଯାଉଥିଲା ସେଇଠୁ ନା cracks had started appearing at several places where the clay had dried. ମାନେ ମୂର୍ତ୍ତିଟି ଭାଙ୍ଗି ଯାଇଛି ଟିକେ ତ ବାକି ତାପରେ ଶୁଖିବା ଯେଉଁଠି ଶୁଖିଛି, ତାପରେ କ'ଣ ହେଇଛି ନା କ୍ରାକ୍ ହେବା ଆରମ୍ଭ ହେଇଯାଇଛି। କିଛି କିଛି ସ୍ଥାନରୁ କ୍ରାକ୍ ହେବା ଆରମ୍ଭ ହୋଇସାରିଛି। ମାନେ ମୂର୍ତ୍ତିଟି ଯେଉଁଠି ଭାଙ୍ଗିଛି ତାପରେ ତ ସେ ଶୁଖିବ ହିଁ, ଯେଉଁଠି ଭାଙ୍ଗି ସେ ଭାଙ୍ଗିଛି, ତାପରେ ଶୁଖିବାଠୁ ସେଇଠୁ ବି ଶୁଖିକି କ୍ରାକ୍ ହେବା ସେ ଆରମ୍ଭ କଲାଣି। The straw skeleton of the image showed its forks through the mud where the trunk had torn. ତ କ'ଣ ଭାଙ୍ଗିଛି ନା ଶୁଣ୍ଢଟି ଭାଙ୍ଗିଛି। ଶୁଣ୍ଢଟି ଯେଉଁ ଭାଙ୍ଗି ଯାଇଛି, ଭାଙ୍ଗିବା ପରେ କ'ଣ ହେଇଛି ନା ସେଠି ଭାଙ୍ଗିଲା ପରେ ଯେତିକି ଶୁଖିବା କଥା ସେତିକି ଶୁଖି ଫାଟି ଯାଇଛି। ଫାଟିଲା ପୂର୍ବରୁ କ'ଣ ହେଇଛି ନା ଷ୍ଟ୍ର ରହିଛି, ମାନେ ପାଳର ଏମିତି ଛାଞ୍ଚ ଦିଆ ହୁଏ, ପାଳର ଛାଞ୍ଚ ଉପରେ ଏପରି ମାଟି ଲଗା ହୁଏ, ତ ସେହି ପାଳ ମଧ୍ୟ ଦେଖାଗଲାଣି ବୋଲି ସେ ମାନେ ଏବେ କ'ଣ ତା ଏପରି ଭାଙ୍ଗି ଯାଇଛି ଏବଂ ପାଳ ମଧ୍ୟ ଏମିତି ପୁରା ଦେଖାଗଲାଣି। ତ ଏଠି ଆମେ ପାରାଗ୍ରାଫରେ କ'ଣ ପଢ଼ିଲେ ନା ରଞ୍ଜୁ ରହିଛି ଗୋବିନ୍ଦ ମାଙ୍କ ୟଙ୍ଗେଷ୍ଟ ସନ୍, ଯିଏକି ରୁମ୍କୁ ଏଣ୍ଟ୍ରି କରି ଦେଖୁଛନ୍ତି ନା କ'ଣ ଦେଖିଲେ ସେ ରୁମ୍ରେ ଗଣେଶଙ୍କ ମୂର୍ତ୍ତି ଯେଉଁ ରହିଛି ସେ ପୁଣି ଭାଙ୍ଗିଛି ଏବଂ ସେ ମଧ୍ୟ ରାଗି କହିଲେ ପୁଣି ଥରେ ଏମିତି ଭାଙ୍ଗି ଯାଇଛି, ଏମିତି ଭାବି କହିଲେ, ଦେଖିକି କରି କହିଲେ। ଏବଂ କ'ଣ ନିଜର ମାନେ old man eyes, he saw the pain in the old man's eye, ମାନେ ସେ ତାଙ୍କ ବାପାଙ୍କର ଏଇ ଟେନସନ୍ ଦେଖି, ମାନେ ବାରମ୍ବାର ଭାଙ୍ଗୁଛି କାହିଁକି ଗଣେଶ ମୂର୍ତ୍ତିଟି, ଏଥିପାଇଁ ଚିନ୍ତିତ ଥିବା ଦେଖି ସେ ମଧ୍ୟ ବହୁତ ହି ଭୟଭୀତ ହୋଇଗଲେ, ମାନେ ସେ ବି ନର୍ଭସ୍ ହେଇଗଲେ, ଭୟଭୀତ ହୋଇ କ'ଣ ପଛକୁ ଘୁଞ୍ଚିଗଲେ ରଞ୍ଜୁ। ଏବଂ ଆଉ କ'ଣ ଦେଖିଲେ ନା ମୂର୍ତ୍ତିଟି ଯେଉଁ ଶୁଣ୍ଢ ପାଖରେ ଭାଙ୍ଗି ଯାଇଛି ସେଠାରୁ କ'ଣ ହେଇଛି ନା କ୍ରାକ୍ ହେବା ଆରମ୍ଭ କରିଲାଣି ଏବଂ ସେଥିରେ ଥିବା ପାଳ, ମାନେ ସେଇ ଯେଉଁ ଛାଞ୍ଚ ଯେଉଁ ରହିଛି ଛାଞ୍ଚଟି, ତାହା ମଧ୍ୟ ଦେଖାଯିବା ଆରମ୍ଭ କରିଲାଣି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାରାଗ୍ରାଫ 3 ସରିଯିବ, ପାରାଗ୍ରାଫ 2 ସରିଯିବ। ଦେଖିବା ତାଙ୍କ ବାପାଙ୍କ ମାନେ ରଞ୍ଜୁର ଆସିଲା ପରେ ତାଙ୍କ ବାପ ପୁଅଙ୍କ ଭିତରେ, ଫାଦର ଆଣ୍ଡ ସନ୍ଙ୍କ ଭିତରେ କ'ଣ କଥା ହେଇଛି, ମୂର୍ତ୍ତିକୁ ନେଇ କ'ଣ ଡିସ୍କସନ୍ ହେଇଛି, ତାହା ବିଷୟରେ ଆମେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, କୌଣସି ଏକ୍ସରସାଇଜ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରୁ ମଧ୍ୟ ପଢ଼ିପାରିବ।